କବର ତଳୁ ମୃତ୍ୟୁର କାରଣ ଖୋଜୁଛି ପୋଲିସ। ଖୋଳାଯାଉଛି ପୋତା ଯାଇଥିବା ମୃତ ଶରୀର। ମୃତ୍ୟୁର 56 ଦିନ ପରେ କବରରୁ ମୃତ୍ୟୁର କାରଣ ଏବେ ଖୋଜିବାରେ ଲାଗିଛି ପୋଲିସ। ବାଲିପାଟଣା ପୋଲିସ ମୁକୁନ୍ଦ ଦାସପୁର ଗ୍ରାମରେ ଥିବା କବର ସ୍ଥାନର ଏକ କବରରୁ ହାଡ଼ ସହ ମୃତ ଶରୀର ଜବତ କରି ମୃତ୍ୟୁର କାରଣ ଖୋଜୁଛି।
20 ଡିସେମ୍ବର 2026 6ରେ ତାର ବାର୍ଥ।
କୋଉଥିରେ ପଢ଼ୁଥିଲା?
ଆଜ୍ଞା?
ପାଠ ପଢୁଥିଲା?
ପାଠ ପଢ଼ୁଥିଲା।
ମ୍ୟାଟ୍ରିକ୍ ପାସ୍ କଲା ପରେ ଆମର ବାଳକାଟି କାମ।
ITI। ଟିକେ ରୁହ ଭାଇ, କାଇଁ ପାଟି କରୁଛ?
ITI କରୁଥିଲେ?
ଭାଇ, ଟିକେ ରୁହ।
ITI, electrical ITI କରିଥିଲେ। ତାଙ୍କର ଫାଇନାଲ ଏକ୍ଜାମ୍ ଥିଲା ଏଇ ଅଗଷ୍ଟ ମାସରେ।
ସେକେଣ୍ଡ ଇୟରର?
ସେକେଣ୍ଡ ଇୟର, 2 ବର୍ଷ କୋର୍ସ ଥିଲା।
ତେବେ ମୃତକ ଜଣକ ଏହି ଗ୍ରାମର 18 ବର୍ଷୀୟ ସହେଦ ସାହିଲ ତୁଲା। ସେହି ଗ୍ରାମରେ ଥିବା ମହମ୍ମଦ ଜମାଲଙ୍କର ମାଛ ଫାର୍ମରେ କାର୍ଯ୍ୟ କରୁଥିଲେ। ଗତ ଜୁଲାଇ 27 ତାରିଖରେ ତାଙ୍କୁ ବିଦ୍ୟୁତ ଆଘାତ ଲାଗିଛି ବୋଲି ବାପା ସୟଦ ଅଜର ତୁଲାଙ୍କୁ ଫୋନ୍ ଆସିଥିଲା। ପ୍ରାୟ 56 ଦିନପରେ ମାଟି ତଳୁ ପୁଲିସ ସହାୟତାରେ ଆଜି ଶବ ଉଦ୍ଧାର ହୋଇଛି। ସାହିଲଙ୍କ ବାପା ସହେଦ ଆଜାଦ ଗତ 17 ତାରିଖରେ ତାଙ୍କ ପୁଅକୁ ହତ୍ୟା କରାଯାଇଥିବା ଥାନାରେ ଲିଖିତ ଅଭିଯୋଗ କରିବା ପରେ ଘଟଣା ଏବେ ଭିନ୍ନ ମୋଡ଼ ନେଇଛି। ମାଜିଷ୍ଟ୍ରେଟ, ସ୍ଥାନୀୟ ଅତିରିକ୍ତ ତହସିଲଦାର ମିଲନ ଜସୱାଲଙ୍କ ଉପସ୍ଥିତିରେ ପୁଲିସ ସାଇଣ୍ଟିଫିକ୍ ଟିମ୍ ଏବଂ ଡାକ୍ତର ତଦନ୍ତ କରି ନମୁନା ସଂଗ୍ରହ କରିଛି। ଶବ ବ୍ୟବଚ୍ଛେଦ ପରେ ଘଟଣା ଉପରୁ ପର୍ଦ୍ଦା ହଟିବ ବୋଲି ପୁଲିସ ସୂଚନା ଦେଇଛି। ତେବେ ସ୍ଥାନୀୟ ଲୋକେ ଏବଂ ସାଙ୍ଗସାଥୀ ଯୁବକକୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଛନ୍ତି।
ଝିଅର ଅବସ୍ଥା ସାର୍, ଭାଇ ଡେଟ୍ ହେଲା ପରେ ସେ ମାନସିକ ଇଏ ହେଇଗଲା। ତାକୁ ନେଇକି କ୍ୟାପିଟାଲ ହସ୍ପିଟାଲରେ 8 ଦିନ ରହିଲି ଆଡ଼ମିସନ୍ କରିକି। ସେଠି ଡକ୍ଟର ଲେଖିଲେ ଯେ ପିଲାର ରୋଗ କିଛି ନାହିଁ, ଏଇଟା ସାଇକୋଲୋଜି ଏଫେକ୍ଟ ହେଇଯାଇଛି, ଯେତେ ହସ ଖୁସିରେ ରଖିପାରିବ।
ସେ ବର୍ତ୍ତମାନ ତମ ପାଖେ ଅଛି ନା?
ଏବେ ତ ଭଲ ଅଛି, ମୁଁ ବାହାରେ ରଖିଛି।
ବାହାରେ ରଖିଛ, ଘରେ ଆଉ ରଖିନ?
ଏ ଘରେ ଆଣୁନି ଏଠି। ଏଠି ଆଣିଲେ ସେଇ problem ହଉଛି ଆଉ।
ଆପଣ କ'ଣ ନ୍ୟାୟ ଚାହୁଁଛନ୍ତି? ଆପଣ ପୋଲିସ ଠାରୁ କ'ଣ ନ୍ୟାୟ ଚାହୁଁଛନ୍ତି?
ଆଜ୍ଞା?
କଣ ଚାହୁଁଛନ୍ତି ବର୍ତ୍ତମାନ?
ନ୍ୟାୟ କ'ଣ
ସାର୍, ନ୍ୟାୟ ଚାହୁଁଛି ଆଉ ମୋ ପୁଅକୁ ନ୍ୟାୟ ଦିଆଯାଉ।
କଣ ଚାହୁଁଛ?
ସୂଚନା ଅନୁସାରେ ମୁକୁନ୍ଦ ଦାସପୁର ଗ୍ରାମର ସହେଦ ଆଜାଦ ତୁଲାଙ୍କର ଏକମାତ୍ର ପୁଅ ସାହିଲ। ସାହିଲ ପାଠ ପଢ଼ିବା ସହ ବିଦ୍ୟୁତ ମରାମତି କାମ କରୁଥିଲେ। ଗତ ଜୁଲାଇ 27 ତାରିଖ ଦିନ ଗ୍ରାମର ମହମ୍ମଦ ଜମାଲଙ୍କର ଏକ ମାଛ ଫ୍ୟାକ୍ଟ୍ରିରେ ଇଲେକ୍ଟ୍ରିକ୍ ଖରାପ ହୋଇଯାଇଥିଲା। ସନ୍ଧ୍ୟାରେ ସାହିଲ ଲାଇନ୍ ମରାମତି କାମ କରୁଥିଲେ। କୌଣସି କାରଣରୁ ସେଠାରେ ମୁମୂର୍ଷୁ ଅବସ୍ଥାରେ ଟଳି ପଡ଼ିଲେ ସାହିଲ। ତେବେ ଦୀର୍ଘ ସମୟ ପରେ କର୍ମଚାରୀ ଦେଖି ପରିବାର ଲୋକଙ୍କୁ ଖବର ଦେଇଥିଲେ। ସେଠାରୁ ତାଙ୍କୁ ଉଦ୍ଧାର କରି ପ୍ରଥମେ ପିପିଲି ହସ୍ପିଟାଲକୁ ନିଆଯାଇଥିଲା। ପରେ ଭୁବନେଶ୍ୱରର ବିଭିନ୍ନ ମେଡିକାଲକୁ ନିଆଯାଇଥିଲା। ଡାକ୍ତର ପୁଅକୁ ମୃତ ଘୋଷଣା କରିଥିଲେ। ତେବେ ମୃତ୍ୟୁର ସ୍ପଷ୍ଟ କାରଣ ଜଣା ପଡ଼ିନଥିବା ବେଳେ ତରବର ଭାବେ ସାହିଲକୁ କବର ଦିଆଯାଇଥିଲା। ଥାନାରେ ହତ୍ୟା ଅଭିଯୋଗ ପରେ ପୁଲିସ ଏକ ହତ୍ୟା ମାମଲା ରୁଜୁ କରି ଏବେ ତଦନ୍ତ ଆରମ୍ଭ କରିଛି। ବାଲିପାଟଣାରୁ ସୁମିତ କୁମାର ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।